ଗଛରେ ମାଛ, ପାଣିରେ ଠେକୁଆ। ବହୁତ ଦିନ ତଳର କଥା। ଗୋଟିଏ ସୁନ୍ଦର ଗାଁ ପାଖରେ ଥିଲା ଏକ ବଡ଼ ଜଙ୍ଗଲ। ଜଙ୍ଗଲର ମଝିରେ ଥିଲା ଏକ ବଡ଼ ପୋଖରୀ। ସେହି ପୋଖରୀରେ ଅନେକ ମାଛ ରହୁଥିଲେ। ପୋଖରୀ ପାଖରେ ଥିବା ଘାସ ଭରା ମାଟିରେ ଗୋଟିଏ ଚଞ୍ଚଳ ଠେକୁଆ ରହୁଥିଲା। ତାର ନାମ ଥିଲା ଝମ୍ପୁ। ପୋଖରୀର ଗୋଟିଏ ବଡ଼ ମାଛର ନାମ ଥିଲା ଚମ୍ପା। ଝମ୍ପୁ ବହୁତ ଦୁଷ୍ଟ ଥିଲା। ସେ ସବୁବେଳେ ନୂଆ ନୂଆ କଥା ଭାବୁଥିଲା। ଗୋଟିଏ ଦିନ ସେ ପୋଖରୀ କୂଳରେ ବସିଥିଲା। ଚମ୍ପା ମାଛ ପାଣିରୁ ମୁଣ୍ଡ ବାହାର କରି କହିଲା, ବନ୍ଧୁ ଝମ୍ପୁ, ତୁମେ ସାରା ଦିନ ଡେଇଁ ଡେଇଁ ଘୁରୁଛ। ମୋର ମଧ୍ୟ ଇଚ୍ଛା ହୁଏ ତୁମ ପରି ଡେଇଁବାକୁ। ଝମ୍ପୁ ହସି କହିଲା, ଆଉ ମୋର ଇଚ୍ଛା ହୁଏ ତୁମ ପରି ପାଣିରେ ପହଁରିବାକୁ। ଦୁହେଁ ଭାବିଲେ ଯେ ନିଜ ଜୀବନଠାରୁ ଅନ୍ୟର ଜୀବନ ବହୁତ ଭଲ। ପରଦିନ ଝମ୍ପୁ କହିଲା, ଚମ୍ପା, ଆମେ ଦୁହେଁ ଜାଗା ବଦଳ କରିଦେବା କି? ଚମ୍ପା ଆଶ୍ଚର୍ଯ୍ୟ ହୋଇ କହିଲା, ସେ କେମିତି ସମ୍ଭବ? ଝମ୍ପୁ କହିଲା, ଚେଷ୍ଟା କଲେ ସବୁ ସମ୍ଭବ। ସେତେବେଳେ ପାଖରେ ବସିଥିବା ଜଣେ ବୁଢ଼ା କଇଁଚ ଏହା ଶୁଣୁଥିଲା। ସେ କହିଲା, ବନ୍ଧୁମାନେ, ପ୍ରକୃତି ଯାହାକୁ ଯେଉଁଠି ରଖିଛି ସେଠି ତାର ଶକ୍ତି ଅଛି। ଅକାରଣ ଅନ୍ୟର ଜୀବନ ଚାହିଁବା ଭଲ ନୁହେଁ। କିନ୍ତୁ ଦୁହେଁ କଇଁଚର କଥା ଶୁଣିଲେ ନାହିଁ। ପରଦିନ ସକାଳେ ଝମ୍ପୁ ଗୋଟିଏ ବଡ଼ ପଦ୍ମପତ୍ର ଆଣିଲା। ଚମ୍ପାକୁ ସେଥିରେ ରଖି ଗଛର ଗୋଟିଏ ମଜବୁତ ଡାଳ ଉପରେ ରଖିଦେଲା। ଚମ୍ପା ପ୍ରଥମେ ବହୁତ ଖୁସି ହେଲା। ବାଃ, ଆଜି ମୁଁ ଗଛ ଉପରେ! ସେ ଦୂର ଦୂର ପର୍ଯ୍ୟନ୍ତ ଦେଖିପାରୁଥିଲା। ପକ୍ଷୀମାନଙ୍କୁ ଉଡ଼ୁଥିବା ଦେଖି ମଜା ଲାଗୁଥିଲା। କିନ୍ତୁ କିଛି ସମୟ ପରେ ତାର ଶରୀର ଶୁଖିବାକୁ ଲାଗିଲା। ସେ ଛଟପଟ ହେବାକୁ ଲାଗିଲା। ଝମ୍ପୁ, ମୋତେ ତଳକୁ ନେ, ମୁଁ ଶ୍ୱାସ ନେଇପାରୁନି। ଏପଟେ ଝମ୍ପୁ ଭାବିଲା, ସେ ମଧ୍ୟ ପାଣିରେ ରହିବ। ସେ ପୋଖରୀକୁ ଡେଇଁ ପଡ଼ିଲା। ପ୍ରଥମେ ପାଣି ଥଣ୍ଡା ଲାଗିଲା, କିନ୍ତୁ କିଛି ସମୟ ପରେ ସେ ବୁଡ଼ିବାକୁ ଲାଗିଲା। "ବଞ୍ଚାଅ, ବଞ୍ଚାଅ, ମୁଁ ପହଁରି ପାରୁନି।" କଇଁଚ ତୁରନ୍ତ ପାଣିରେ ପହଁରି ଝମ୍ପୁକୁ କୂଳକୁ ଆଣିଲା। ତାପରେ ଗଛ ଉପରୁ ଚମ୍ପାକୁ ମଧ୍ୟ ପୁଣି ପୋଖରୀରେ ଛାଡ଼ିଦେଲା। କିଛି ସମୟ ପରେ ଦୁହେଁ ସୁସ୍ଥ ହେଲେ। ଚମ୍ପା ଲଜ୍ଜା ପାଇ କହିଲା, "ମୁଁ ଭାବିଥିଲି ଗଛ ଉପରେ ରହିବା ବହୁତ ସହଜ। କିନ୍ତୁ ସେଠାରେ ମୁଁ ବଞ୍ଚି ପାରିଲି ନାହିଁ।" ଝମ୍ପୁ ମଧ୍ୟ କହିଲା, "ଆଉ ମୁଁ ଭାବିଥିଲି ପାଣିରେ ରହିବା ବହୁତ ମଜା। କିନ୍ତୁ ମୋ ପାଇଁ ସେହି ଜାଗା ନୁହେଁ।" କଇଁଚ ହସି କହିଲା, "ଦେଖିଲ ତ, ମାଛ ଗଛରେ ରହିପାରେ ନାହିଁ, ଆଉ ଠେକୁଆ ପାଣିରେ ରହିପାରେ ନାହିଁ। ପ୍ରତ୍ୟେକଙ୍କର ନିଜ ନିଜ ଶକ୍ତି ଓ ସ୍ଥାନ ଅଛି। ଅନ୍ୟକୁ ଦେଖି ଈର୍ଷା କରିବା ବଦଳରେ ନିଜ ଗୁଣକୁ ଚିହ୍ନିବା ଉଚିତ।" ସେହି ଦିନଠାରୁ ଝମ୍ପୁ ଓ ଚମ୍ପା ନିଜ ନିଜ ଜୀବନରେ ଖୁସି ରହିବାକୁ ଲାଗିଲେ। ଝମ୍ପୁ ମାଟିରେ ଡେଇଁ ଖେଳୁଥିଲା, ଆଉ ଚମ୍ପା ପୋଖରୀରେ ଆନନ୍ଦରେ ପହଁରୁଥିଲା। ଦୁହେଁ ଭଲ ବନ୍ଧୁ ହୋଇ ରହିଲେ ଏବଂ ସବୁ ଜଙ୍ଗଲର ପଶୁମାନଙ୍କୁ ଏହି ଶିକ୍ଷା ଦେଉଥିଲେ। ଏହି ଗପଟିରୁ ଆମମାନଙ୍କୁ ଶିକ୍ଷା ମିଳୁଛି ଯେ ଅନ୍ୟର ଜୀବନକୁ ଦେଖି ଲୋଭ କରିବା ଉଚିତ ନୁହେଁ। ପ୍ରତ୍ୟେକ ଜୀବଙ୍କର ନିଜସ୍ୱ ଗୁଣ, ଶକ୍ତି ଓ କାମ କରିବାର କ୍ଷମତା ଥାଏ। ଅନ୍ୟମାନଙ୍କୁ ଦେଖି ଈର୍ଷା କରିବା କିମ୍ବା ସେମାନଙ୍କ ପରି ହେବାକୁ ଚେଷ୍ଟା କରିବା ପରିବର୍ତ୍ତେ ନିଜର ଗୁଣ ଓ କ୍ଷମତାକୁ ଚିହ୍ନି ସଠିକ୍ ଭାବରେ ବ୍ୟବହାର କରିବା ଉଚିତ। ପ୍ରକୃତି ଯାହାକୁ ଯେଉଁ ପରିବେଶ ପାଇଁ ଗଢ଼ିଛି, ସେ ସେହି ପରିବେଶରେ ହିଁ ସଫଳ ଓ ସୁଖୀ ହୋଇପାରେ। ନିଜକୁ ଛୋଟ ଭାବିବା ନୁହେଁ, ବରଂ ନିଜ ଶକ୍ତି ଉପରେ ବିଶ୍ୱାସ ରଖି ଆଗକୁ ବଢ଼ିବା ହିଁ ଜୀବନର ସତ୍ୟ ଶିକ୍ଷା। ଧନ୍ୟବାଦ।